ମନୀଷା ବୋଉମା।
ହଁ କାକା।
ମା କହିଛନ୍ତି ତମେ କ'ଣ ଯାଇକି ଦିଟା ଖାଇଦିଅ। ଯେମିତି ସେ ଶୁଣିଲେ ତମେ ଦିନସାରା କାମ କରି କିଛି ନ ଖାଇକି ଶୋଇଛ, ସେ ସମସ୍ତଙ୍କ ଉପରେ ବିରକ୍ତ ହେଲେ।
କାକା, ତମେ ଯାଅ ଜେଜେମାଙ୍କୁ କହିଦବ ମତେ ଭୋକ ନାହିଁ। ଯେତେବେଳେ ମତେ ଭୋକ ହବ ମୁଁ ମୋର ନିଜେ ଖାଇନେବି।
କିନ୍ତୁ ମନୀଷା ବୋଉମା, କେତେ ଦିନ ତମେ ଏମିତି ନ ଖାଇକି ରହିପାରିବ? ଦେହରେ ଜୀବନ ଥିଲା ଯାକେ ପରା ପେଟର ଭୋକକୁ ସହଜରେ ମାରି ହୁଏନି।
କିନ୍ତୁ କାକା, ମଣିଷ ବଞ୍ଚିକି ଥିଲେ ବି ତା ଦେହରେ ଯଦି ଜୀବନ ନଥାଏ ତାହେଲେ ତାକୁ କ'ଣ ଭୋକ ହବ?
ବୋଉମା।
ଥାଉ କାକା, ତମର ମତେ ଦୟା ଦେଖେଇବା ଦରକାର ନାହିଁ। ଯୋଉ ମଣିଷ ମତେ ଆହା କରିବା କଥା, ଆଜି ସେ ମଣିଷ ତ ମୋ ପାଖରେ ନାହିଁ, ତାହେଲେ ଏ ଜୀବନ ଆଉ କାହା ପାଇଁ? ଯାଅ କାକା, ମତେ ଭୋକ ହେଲେ ମୁଁ ଆପେ ଆପେ ଯାଇ ଖାଇଦେବି। ତମେ ଯାଅ, ମତେ କିଛି ସମୟ ଏକା ଛାଡ଼ିଦିଅ, ଯାଅ।
ପିଇସି ଜେଜି, ତମେ ମୋ ପାଟି ଏତେ ଜୋରେ କାହିଁ ଜାବୁଡ଼ି ଧରିଲ?
ସଫଳତା ହାସଲ କରିବା ବଡ଼ କଥା ନୁହେଁ ରିୟା, ସଫଳତାକୁ ହଜମ କରିବା ହେଉଛି ବଡ଼ କଥା। ଆଉ ଯଦି ସେ ସଫଳତା ହଜମ ନ ହେଇ ବଦହଜମି ହେଇଯାଏ, ତାହେଲେ ସେ ନିଜର ହିଁ କ୍ଷତି କରେ, ନିଜର।
ପିଇସି ଜେଜି।
ଧୀରେ କହ ରିୟା, ଧୀରେ କହ। ଆରେ ସେଇଥିପାଇଁ ତ ମୁଁ ତୋ ପଛପଟୁ ପାଟିକୁ ଚାପି ଧରିଲି। ଏଠି ସିନା ଇଏ ପଙ୍ଗୁ ହେଇକି ପଡ଼ିଛି, ତା ଗୋଡ଼ ହାତ ଚାଲୁନି କି ପାଟି ଫିଟୁନି, କିନ୍ତୁ ଏ ଘରେ ଆହୁରି ଅନେକ କାନ ଆମ ଚାରିପଟେ ଘୁରି ବୁଲୁଛି। ତେଣୁ ତୁ ଯଦି ଏମିତି ଦାୟିତ୍ୱହୀନ ଭଳି ସବୁ କଥା ଫୋ ଫା କରି କହିଦେବୁ, ତାହେଲେ ଖେଳ ଆମ ବିରୁଦ୍ଧରେ ପଲଟିଯିବ।
କିନ୍ତୁ ପିଇସି ଜେଜି, ମୁଁ ତ କବାଟ ଆଉଜେଇ ଦେଇଥିଲି।
ଆଉ ଯାଇଥିଲୁ ସିନା, ଲକ୍ ତ କରିନଥିଲୁ ନା। ଯେମିତି ମୁଁ ଏ ଭିତରକୁ ଆସିପାରିଲି, ତାହେଲେ ଆଉ କେହି ଯଦି ଚାଲି ଆସିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆମ ଅବସ୍ଥା? ଶୁଣୁ ରିୟା, ରାଜୀବ ସିନା ପଙ୍ଗୁ ହେଇଯାଇଛି, ହେଲେ କାଲା ତ ହେଇଯାଇନି ନା। ତେଣୁ ତା ଆଗରେ ସବୁ କଥା ଖୋଲି କହିବା କିଛି ଦରକାର ନାହିଁ। ନିଜ ରାଗକୁ କଣ୍ଟ୍ରୋଲ କରିବା ଶିଖ, ତାହେଲେ ଯାଇ ଆମକୁ ସେଥିରୁ ଫାଇଦା ମିଳିବ। ହରି ଓମ୍, ହରି ଓମ୍।
ପିଇସି ଜେଜି, ମାମା ଆସିଲେଣି?
କାଇଁ ଏପର୍ଯ୍ୟନ୍ତ ତ ଆସିନି। ମୁଁ ତାକୁ ଫୋନ୍ କରିଥିଲି, କିନ୍ତୁ ସେ ମୋ ଫୋନ୍କୁ ରିସିଭ୍ କଲାନି। ତୁ ବ୍ୟସ୍ତ ହନି, ଅନ୍ତରା ଆସିଲା ମାତ୍ରେ ମୁଁ ତାକୁ ତୋ ରୁମ୍କୁ ପଠେଇଦେବି। ହଁ ଶୁଣ, ସବୁ ପରେ ବି ଆକୁ ଯେମିତି ଠିକ୍ ସମୟରେ ଟ୍ୟାବଲେଟ୍ ଆଉ ଇଞ୍ଜେକ୍ସନ୍ ଦେବାକୁ ତୁ ଭୁଲି ନ ଯାଉ, କାହିଁକି ନା ୟାକୁ ତ ଆମେ ଆଉ ଜୀବନରୁ ମାରିଦେଇ ପାରିବାନି, ବରଂ ସାରା ଜୀବନ ଏମିତି ପଙ୍ଗୁ କରି ରଖିବା, ତାହେଲେ ଯାଇ ଆମେ ତାର ସବୁ ସମ୍ପତ୍ତିକୁ ଆରାମରେ ଭୋଗ କରିପାରିବା।
ତାହେଲେ ଆଉ ଡେରି କାହିଁକି ପିଇସି ଜେଜି? ତମେ ନିଜ ଆଖିରେ ଦେଖିନିଅ।
ମୁଁ ୟାକୁ କେମିତି ମେଡ଼ିସିନ ଖୁଆଉଛି।
ହରି ଓମ୍, ହରି ଓମ୍।
ଇଏ କଥା କ'ଣ କି ସାନ୍ତେ, ଆଜିକାଲି ଆଉ ଶିକାରରେ ଯାଉନାହାନ୍ତି? ଇଏ ମୁଁ କ'ଣ କହୁଥିଲି କି, ଆପଣଙ୍କର ବୟସ ହେଇଗଲାଣି ବୋଲି ଶିକାର ଛାଡ଼ିଦେଲେଣି କି?
ରଘୁଆ, ପୁରୁଷ ପୁଅର ବୟସ ଦରକାର ପଡ଼େ ନାହିଁ। ଏ କଥା କ'ଣ ତୋତେ ବୁଝେଇବାକୁ ପଡ଼ିବ?
ତାହେଲେ କ'ଣ ବାଘୁଣୀର ରାମ୍ପୁଡ଼ା ସହି ନପାରି ଶିକାର ଛାଡ଼ିଦେଲେ କି? ନାଇଁ, ମୁଁ କ'ଣ କହୁଥିଲି କି ସାନ୍ତେ, ମାନେ କହୁ କହୁ ଏମିତି କହିଦେଲି ଆଉ। ଇଏ କଥା କ'ଣ କି ସାନ୍ତେ, ଶିକାର ଆଣିଥିଲି, କହିବେ ଯଦି ଆପଣ ଶୟନ କକ୍ଷକୁ ପଠେଇ ଦେଇଥାନ୍ତି।
ବାହାର କର ସେମାନଙ୍କୁ, ଯେମିତି ଆଣିଛୁ ସେମିତି ବହରୁ ବହରୁ ବାହାର କରିଦେ, ଯେମିତି ଜଣକୁ ବି ମୁଁ ଯେମିତି ଏଠି ନ ଦେଖେ। କାନ ଖୋଲି ସମସ୍ତେ ଶୁଣି ରଖ, ଆଉ ଯଦି ଏ ଜମିଦାର ଭୈରବ ଦାସ ଘରକୁ କୌଣସି ଝିଅ କି ବୋହୂ ଆସେ, ତାହେଲେ ତମେ ସମସ୍ତଙ୍କୁ ନେଇ ଡମଣୀ ମାଙ୍କ ପାଖରେ ବଳି ପକେଇବି, ବଳି ବଳି।
ସାଆନ୍ତେ, ମିଲି ମିଳିଲାନି ବୋଲି ଆପଣ କ'ଣ ଶିକାର ଛାଡ଼ିଦେବେ?
ଶଙ୍କର, ଜୀବନରେ ପ୍ରଥମ ଥର ପାଇଁ କିଏ ଗୋଟେ ମୋ ହାତରୁ ଶିକାର ଛଡ଼େଇ ନେଲା।
ସାନ୍ତେ, ଆପଣ ତ ଶିକାର ଜୀବନର ଛାଡ଼ନ୍ତିନି ନା।
ଜୀବନରେ ଥାଉ କି ନଥାଉ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ଜମିଦାର ଭୈରବ ଦାସର ଇଏ ଗୋଟେ ହାର। ଏଇଟା ଜମିଦାର ପ୍ରତି ଗୋଟେ ବିରାଟ ବଡ଼ ଅପମାନ।
ମୁଣ୍ଡ ରହିଲେ ସିନା ସାନ୍ତେ ତୁଣ୍ଡ କଥା କହିବ। ଇଏ ସବୁ ଅପମାନ ପାଇଁ ଦାୟୀ ଆମ ସାନ ସାନ୍ତେ, ମାନେ ରାଜୁ ବାବୁ।
ସେଇଥିପାଇଁ ତ ମୁଁ ଅପେକ୍ଷା କରି ବସିଛି। ରାଜୁ ମୋ ପୁଅ ଆସିବ, ତାକୁ ଗୋଟାଏ ଉଚିତ ଶିକ୍ଷା ଦେବି, ତାପରେ ଗଙ୍ଗାରେ ସ୍ନାନ କରିବାକୁ ଚାଲିଯିବି। ସ୍ନାନ କରି ଫେରିବା ପରେ କଣ କରିବି ଜାଣିଛୁ ରଘୁଆ? କଣ କରିବି ଜାଣିଛୁ ନା ନାହିଁ? ସେତେବେଳେ ଏ ଜମିଦାରର ଅସଲ ରୂପ ଦେଖିବ, ଅସଲ ରୂପ।
ଇଏ ସାନ୍ତେ, ଯଦି ଗଙ୍ଗା ସ୍ନାନ ପାଇଁ ଆପଣ ମନ ବଳେଇଛନ୍ତି ତାହେଲେ ଆଉ ଡେରି କାହିଁକି, ଆଜି ହିଁ ଗଙ୍ଗା ସ୍ନାନ ହେଇଯାଉ।
ମିଲି ମ୍ୟାଡ଼ାମ, ତମେ ମୋତେ ଛାଡ଼ିକି କୁଆଡ଼େ ଗଲ? ମିଲି ମ୍ୟାଡ଼ାମ, କୁଆଡ଼େ ଗଲ? ତମେ ଯୁଆଡ଼େ ବି ଯାଉଛ ଯାଅ, ମୁଁ କିନ୍ତୁ ତମକୁ ଖୋଜିକି ନିଶ୍ଚୟ ବାହାର କରିବି, ନିଶ୍ଚୟ ବାହାର କରିବି। ଏ ଜନ୍ମରେ ତମର ମୋର ମିଳନ ନିଶ୍ଚୟ ହବ ମିଲି ମ୍ୟାଡ଼ାମ, ନିଶ୍ଚୟ ହବ।
ଇଏ ତ ପୁରାପୁରି ପ୍ରେମରେ ପାଗଳ ହେଇଯାଇଛି।
ହଁ, ଟ୍ରିଟମେଣ୍ଟ ପରେ ହୁଏତ ଆର ପାଗଳାମି ଭଲ ହୋଇଯାଇପାରେ, କିନ୍ତୁ ପ୍ରେମ ପାଇଁ ଏହାର ଯେଉଁ ପାଗଳପଣ, ଇଏ ହୁଏତ ସାରା ଜୀବନ ଆଉ କେବେ ଭଲ ହୋଇପାରିବନି। ଚାଲ ଭାଇ, ଆମେ ଯିବା।
କ'ଣ ହେଲା ରେ ମା? ତୁ ଏତେ ଜୋରେ ଚିତ୍କାର କଲୁ କାହିଁକି? କ'ଣ ହେଲା ତୋର? କ'ଣ ହେଲା ମା, କହ।
ଝିଟପିଟି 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 ରେ, ଝିଟପିଟି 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 ରେ। ଝିଟପିଟି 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 ରେ, ଝିଟପିଟି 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 ରେ। ଝିଟପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା କଣ୍ଟା ଚାଲୁଥିଲା 7ଟା।
ଜମିଦାର ଭୈରବ ଦାସ କଣ୍ଟା ଫୋଡ଼ି ମଣିଷ ମାରିବା ଲୋକ, ସିଏ ଛାତିରେ ତୀର ଭୁସିଲା, ଅଥଚ ମିଲି ବଞ୍ଚିଗଲା କେମିତି? ଏଇଟା କେମିତି ସମ୍ଭବ ହେଲା ରଘୁଆ? କେମିତି?
ଯେ ବାବା, ପ୍ରେମ ପାଇଁ ସବୁ ଅସମ୍ଭବ ସମ୍ଭବ ହେଇପାରେ। ଏସବୁ ପଛରେ ଦାୟୀ ହେଉଛନ୍ତି ଆମ ସାନ ସାଆନ୍ତେ, ମାନେ ରାଜୁ ବାବୁ। ଇଏ କଥା କ'ଣ କି, ଅଧ ରାତିରେ ସେ ଟୋକିକି ଧରି ସିଧା ସଳଖ ସେ ସହରକୁ ଚାଲି ଯାଇଛନ୍ତି। ଆଉ ସେଇଠି କେଉଁଠି ଗୋଟେ ହସ୍ପିଟାଲ ଦେଖି ତାକୁ ଭଲ କରି ସେ ଆଜି ଗାଁକୁ ଫେରୁଛନ୍ତି ସାଆନ୍ତେ। ହଁ, ଆଜି ପା ସେ ଫେରୁଛନ୍ତି।
ରାଜୁ, ରାଜୁ, ରାଜୁ! ବଂଶନାଶ ବେଳକୁ ଘୋଡ଼ା ମୁହାଁ ପୁଅର ଜନ୍ମ ହୁଏ। ଆଜି ତାର ଦିନକୁ ମୋର ଦିନେ। ହଁ।
ଆସ୍ତେ।
ଯା ହଉ ମିଲି, ଡମଣୀ ମାଙ୍କ କୃପାରୁ ତୁ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ। ତୋ ଦେହର କ୍ଷତ ସିନା ଭଲ ହେଇଯାଇଛି, ହେଲେ ମନ ଭିତରୁ ତୁ ବହୁତ ଦୁର୍ବଳ ହେଇଯାଇଛୁ ମିଲି। ତୁ ଶୀଘ୍ର ଶୀଘ୍ର ଭଲ ହେଇଯା। ଆମେ ଦି ଜଣ ଯାକ ଯାଇକି ଡମଣୀ ମାଙ୍କ ମନ୍ଦିରରେ ବାନା ବାନ୍ଧିକି ଆସିବା। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଆଉ ଯିବି? ତା ଛଡ଼ା ତୋତେ ଛାଡ଼ିକି ମୁଁ ଆଉ କୁଆଡ଼େ ଯିବି? ଏଇ ଯାଉଛି ଟିକେ ମାଙ୍କ ମନ୍ଦିରରେ ଦୀପ ଗୋଟେ ଜାଳି ଦେଇକି ଆସୁଛି, ହେଲା?
ମାରେ, ଗାଡ଼ିରେ ବସି ବସି ବହୁତ ବାଟରୁ ଆସିଲୁଣି, ଥକି ପଡ଼ିଥିବୁ। ତୁ ଟିକେ ଏଇଠି ଆଖି ବୁଜି ଶୋଇପଡ଼, ମୁଁ ଯାଉଛି। ମୁଁ ତୋ ପାଇଁ କିଛି ଖାଇବା ପିଇବାର ବନ୍ଦୋବସ୍ତ କରୁଛି।